ଦେଖ ଲୋ ଦେଖ, ଏଇ ଫୁଲ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ରଙ୍ଗ ବେରଙ୍ଗ ନାନା ଜାତିର ଫୁଲ ଫୁଟି ମହ ମହ ମହକି ଯାଉଛି ଲୋ।
ସତ କି ଅପାଲୋ।
ଏ ସଙ୍ଗତି, ଏ ଦେଖିଲ ଦେଖିଲ, ସେଇ ଗୋଲାପ ଫୁଲ ଉପରେ କଳା ଭ୍ରମରଟା ଗୁଣୁ ଗୁଣୁ ହେଇ ସେ ଫୁଲକୁ ଚୁମ୍ବନ ଦଉଛି ଲୋ।
ହ୍ୟାଲୋ।
ଏ ସଙ୍ଗତି, ଏଇ ଦୃଶ୍ୟକୁ ଦେଖି ମୋ ମନ ତରଳି ଯାଉଛି ଲୋ।
ହ୍ୟାଲୋ। ସତ କି ଲୋ?
ହଁ। ଦେଖ ଲୋ ବଉଲ ସାଙ୍ଗ ମକର, ଉଦ୍ୟାନରେ ନାନା ଫୁଲ ଦିଶଇ ସୁନ୍ଦର। ଯାଅ ଲୋ ସଜନୀ ତୁଲି ଆଣିବ। ଦେଖ ଲୋ ବଉଳ, ଦେଖ ଲୋ ମକର, ଦେଖ ଲୋ ବଉଳ, ଦେଖ ଲୋ ମକର। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର ହେ। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର। ସେ ଫୁଲ ଶୋଭା ଦେଖି ମନ ଯାଏସି ଲୋ ଲାଖି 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 ଲାଖି। ସେ ଫୁଲ ଶୋଭା ଦେଖି ମନ ଯାଏସି ଲୋ ଲାଖି। ତୁଲି ଆଣି ଦିଅ ଯାଇ ଲୋ ସଖୀ, ତୁଲି ଆଣି ଦିଅ ଯାଇ। ତୁଲି ଆଣି କରି ସଜେଇ ଦିଅ ସଖୀ ଗୋ ମୋହର ହେ। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର ହେ। ଉଦ୍ୟାନରେ ନାନା ଫୁଲ ଫୁଟି।
ସଙ୍ଗତି।
ହ୍ୟାଲୋ।
ଏ ବୋଉଲ, ସତରେ ଲୋ, ଏ ଉଦ୍ୟାନ ବହୁତ ସୁନ୍ଦର ଦେଖାଯାଉଛି ନା?
ହ୍ୟାଲୋ।
ଏ ବୋଉଲ, ମୁଁ ତ ଏଇ ଉଦ୍ୟାନ ବିଷୟରେ କହିଲି, ହେଲେ ତମେ କଣ କିଛି କହିବନି?
ଆଲେ ଅପା।
ହ୍ୟାଲୋ।
କହିବୁ ଲୋ।
ଆଲେ ଅପା।
ହଁ।
ତୁମେ ତ ସେ ଫୁଲ ଆଉ ଭମର କିଛି କହିଦେଲ ଲୋ।
ହଁ ହଁ।
ଆମେ ଚାରି ଭଉଣୀ ନା କିଛି କହିବାକୁ ଚାହୁଁଛୁ ଲୋ।
ଠିକ ଅଛି, ତାହେଲେ କୁହ ଲୋ।
ଆଲେ ଅପା।
ହଁ।
ତୁମକୁ ନା 16 ଯାଇ 17 ଛୁଇଲା ଲୋ।
ହଁ ତ।
ଆଲେ ଅପା, ଏଇ 16-17 ବୟସରେ କଣ ହୁଏ ଜାଣିଛ ନା?
କଣ ହୁଏ କି ଲୋ?
ପ୍ରେମ ହୁଏ ମା।
ଏ ମା, ନାଇଁ ମ।
ଆଲେ ଅପା।
ହଁ।
ଆମେ ନା ସତରେ ନା ତମ ପ୍ରେମ ବିଷୟରେ କିଛି କହିବାକୁ ଯାଉଛୁ ଲୋ।
ଠିକ ଅଛି, ତାହେଲେ କୁହ ଲୋ।
ତାହେଲେ ମନ ଧ୍ୟାନ ଦେଇ ଶୁଣିବା ହେଲା।
ହଁ ହଁ।
ଏ 16 ବୟସୀ ଯିବ ତାରି ଏ ମାଲି ମାକର, 16 ବୟସୀ ଯିବ ତାରି ଏ ମାଲି ମାକର, ରାଜା ପିଲା ଦେଖି ନାଇଁ ହେବ ହରବର। ଆଲେ ଅପା।
ହଁ ଲୋ।
ସତରେ ବୁଝିପାରୁଛ ନା?
ନାଇଁ ତ।
ତାହେଲେ ଠିକ ଅଛି ଲୋ, ତାହେଲେ ମୁଁ ସିଧା ସିଧା କହିଦଉଛି।
ଠିକ ଅଛି, କୁହ ଲୋ।
ପ୍ରେମ କରିବାକୁ ଇଚ୍ଛା ହେଲାଣି ଲୋ
ରାଜକୁମାରୀ,
ରାଜକୁମାରୀ।
ପ୍ରେମ କରିବାକୁ ଇଚ୍ଛା ହେଲାଣି ଲୋ ରାଜକୁମାରୀ, ଶୁଖି ଯାଉଅଛେ ଯୁବା ଯୌବନ ଝୁରି ଝୁରି। ପ୍ରେମ କରିବାକୁ ଇଚ୍ଛା ହେଲାଣି ଲୋ ରାଜକୁମାରୀ, ଶୁଖି ଯାଉଅଛେ ଯୁବା ଯୌବନ ଝୁରି ଝୁରି। ମନ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ମନ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ଦମ ଧର ଲୋ କଲି କଷି, ସୁନ୍ଦରୀ ଯେ ମାମା ରୂପ ମାନସୀ। ଦମ ଧର ଲୋ କଲି କଷି, ସୁନ୍ଦରୀ ଯେ ମାମା ରୂପ ମାନସୀ। ଆଲେ ସୁନ୍ଦରୀ।
ହ୍ୟାଲୋ।
ବୁଝଛ କି ନାଇଁ ମା?
ନାଇଁ ତ।
ଏ ସୁନ୍ଦରୀ।
ହ୍ୟାଲୋ।
ଆଗକୁ ଶୁଣିଲେ ନା ଆପେ ଆପେ ବୁଝିବା ମା।
ଠିକ ଅଛି, ତାହେଲେ କୁହ ଲୋ।
ତାହେଲେ ଶୁଣି ଯାଅ ଲୋ।
ସରଗ
ପରୀ ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାଲୁଅଛ। ସରଗ ପରୀ ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାଲୁଅଛ। କିଏ ସେ ରାଜକୁମାର ହେଉଛ ଏତେ ଆକୁଳ? କିଏ ସେ ରାଜକୁମାର ହେଉଛ ଏତେ ଆକୁଳ? ମନ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ମନ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ଆଲେ ଅପା।
ହ୍ୟାଲୋ।
ଅପାଲୋ, କି ନାଇଁ ମା?
ନାଇଁ ତ।
ଏ ଅପା, ତୁମେ ବୁଝ କି ନ ବୁଝ ମା, ମୁଁ ଥରୁଟେ କହିଦଉଛି ଲୋ।
ହଁ, ଠିକ ଅଛି ଲୋ।
ଦମ ଧର ଲୋ କଲି କସି, ସୁନ୍ଦରୀ ଯେ ମାମା ରୂପ ମାନସୀ। ଦମ ଧର ଲୋ କଲି କସି, ସୁନ୍ଦରୀ ଯେ ମାମା ରୂପ ମାନସୀ। ଆଲେ ଅପା, ଆମ ମନ
ଏ ବଉଲ,
ହ୍ୟାଲୋ।
ଭିତରେ ନା ଯାହା ଥିଲା ତାହା କହିଦେଲୁ ଲୋ।
ଏ ସାଙ୍ଗାତି, ଏ ତମେ ଏସବୁ କଣ ମ?
ହ୍ୟାଲୋ।
ତମ ମନକୁ ଯାହା ଆସିଲା ସେୟା କହିଯାଉଛ। ଏ ବଉଲ, ତମେ ମାନେ ମୋର ଛୋଟବେଳର ସାଙ୍ଗ ବୋଲି ତମେ ଦିନକୁ ଦିନ ବହୁତ ଦୁଷ୍ଟ ହେଇଯାଉଛ ଲୋ।
ହ୍ୟାଲୋ।
ଏ ତମେ ନା ଏମିତି ଆଉ କେବେ ବି କହିବନି ହେଲା।
ଠିକ ଅଛି ଲୋ।
ତାହେଲେ ଠିକ ଅଛି ଲୋ।
ତମେ ଯଦି ଏମିତି କହିବ ତାହେଲେ ଆଉ ମୁଁ ତୁମ ସହିତ ଜମାରୁ କଥା ହେବିନି।
ଏ ଅପା, ଆଉ କେବେ କହିବୁନି ଲୋ।
ହଁ, ଠିକ ଅଛି ଲୋ ବଉଲ।
ସରି ବାବା, ସରି।
ଏ ସାଙ୍ଗ,
ହ୍ୟାଲୋ।
ହ୍ୟାଲୋ।
ହଉ ଛାଡ଼ ମ ଛାଡ଼। ଏ ବଉଲ, ଦେଖ ନା, ଏ ଉଦ୍ୟାନରେ କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡାକ ଫୁଟିଛି।
ହ୍ୟାଲୋ।
ହ୍ୟାଲୋ।
ଏ ତମେ ସେ ଫୁଲ ଗୁଡାକ ତୋଲିକି ମୋ ପାଖକୁ ନେଇ ଆସ ଲୋ।
ତାହେଲେ ଠିକ ଅଛି ଲୋ।
ଏ ସାଙ୍ଗ, ତମେ ଫୁଲ ତୋଲି ଆଣିଲେ ମୁଁ ବସିକି ଗୁନ୍ଥିବି ଆଉ ମୋ ଗଭାରେ ଗଜରା କରିବି ଲୋ।
ଏ ଅପା, ତାହେଲେ ଠିକ ଅଛି ଲୋ। ଆଲେ ଭଉଣୀ ମାନେ, ଆଲେ ଭଉଣୀ ମାନେ, ଫୁଲ ତୋଲିବା ଲୋ, ଆମ ପାଖକୁ ଦେବା ଆମ ପନା ଫୁଲ ଗନ୍ଥିବେ ଲୋ।
ହ୍ୟାଲୋ। ହଁ ଭଉଣୀ। ହ୍ୟାଲୋ। ତାହେଲେ ଠିକ ଅଛି ଲୋ।
ତାହେଲେ ତୋଲିବା ଲୋ।
ହଁ। ଆଲେ ଭଉଣୀ, ହଠାତ୍ ତମେ ଚମକି ପଡ଼ିଛ ଯେ?
ହଁ ଭଉଣୀ। ଆଲେ ଭଉଣୀ, ଫୁଲ ତୋଲିବା ସମୟରେ ନା ଜଣେ ଯୁବକ ଫୁଲ ଗଛ ତଲେ ଶୟନ କରିଛନ୍ତି।
ହ୍ୟାଲୋ।
ସତଲେ?
ହଁ, ଆଲେ ଭଉଣୀ।
ହ୍ୟାଲୋ।
ଆମ ଅପାକୁ ଡାକିବା ଲୋ।
ତାହେଲେ ଠିକ ଅଛି ଲୋ।
ଆଲେ ଅପା, ଅପା ଲୋ, ଶୀଘ୍ର ଆସ ମ।
ହ୍ୟାଲୋ, ଏ ବଉଲା।
ହ୍ୟାଲୋ।
ଇ ତମେ ତ ଭଲରେ ଫୁଲ ତୋଳୁଥିଲ, ପୁଣି କଣ ହେଲା ଏକାଠି ହେଇଗଲ ଲୋ?
ଆଲେ ଅପା।
ହଁ।
ଫୁଲ ତୋଳିବା ସମୟରେ ନା ସେ ଫୁଲ ଗଛ ତଲେ ଜଣେ ଯୁବକ ଶୟନ କରିଛନ୍ତି ଲୋ।
କଣ କହିଲ? ଏଇ ଫୁଲ ଉଦ୍ୟାନରେ କିଏ ଜଣେ ଶୟନ କରିଛନ୍ତି?
ହ୍ୟାଲୋ। ଆଲେ ଅପା, ସେଠି ମା ଦେଖ।
କୋଉଠି ଲୋ?
ଆଲେ ଅପା, ହେଇଠି ମା।
ଏ ସଙ୍ଗାତେ।
ହ୍ୟାଲୋ।
ସତରେ ତ ଆମ ଏଇ ଫୁଲ ଉଦ୍ୟାନରେ କିଏ ଜଣେ ଶୟନ କରିଛନ୍ତି। ଏ ତମେ ଯାଇକି ତାକୁ ଉଠାଅ ଲୋ।
ତାହେଲେ ଠିକ ଅଛି ଲୋ।